ମୃତ୍ୟୁବରଣ କରିଛନ୍ତି ତିଳୋତ୍ତମା ଖୁଣ୍ଟିଆ। ଆଉ ଏହାରି ମଧ୍ୟରେ 7 ଦିନ ବିତିଯାଇଛି। ତାହେଲେ 7 ଦିନ ବିତିଯିବା ପରେ ତାଙ୍କ ଝିଅ ଅରୁନ୍ଧତୀ ଦେବିକାଙ୍କ ଆଖିରୁ ଲୁହ ଶୁଖୁନାହିଁ। ତ ଫ୍ରେଣ୍ଡସ୍, ମାଙ୍କ ମୃତ୍ୟୁର ଦୁଃଖରେ ଏପର୍ଯ୍ୟନ୍ତ ବି ମଧ୍ୟ କାନ୍ଦୁଛନ୍ତି ଅରୁନ୍ଧତୀ ଦେବିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରିସାରିଛନ୍ତି ତିଳୋତ୍ତମା। ହେଲେ ଗତ କିଛି ଦିନ ପୂର୍ବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ଆଉ ଗତ କିଛି ଦିନ ପୂର୍ବେ ତାଙ୍କ ଦେହ ଖରାପ ହେବା କାରଣରୁ ତାଙ୍କୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ 49 ବର୍ଷ ବୟସରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାହେଲେ ଆପଣମାନେ ଜାଣିଥିବେ କି ତିଳୋତ୍ତମାଙ୍କର ଦୁଇ ଜଣ ଝିଅ ବି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ଜଣଙ୍କ ନାଁ ଅରୁନ୍ଧତୀ ଦେବିକା ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ଆନି ଅନୁଭୂତି ଅଟେ। ତାହେଲେ ଦୁଇ ଜଣ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାର ଅଟନ୍ତି। ତାହେଲେ ମାଆଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ବଡ଼ ଝିଅ ଅରୁନ୍ଧତୀ ଦେବିକାଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏପର୍ଯ୍ୟନ୍ତ ବି ମଧ୍ୟ କାନ୍ଦୁଥିବାର ନଜର ଆସିଛନ୍ତି ଅରୁନ୍ଧତୀ। ଆଉ ନିଜ ମାଆଙ୍କୁ ମନେ ପକାଇ ସବୁବେଳେ ତାଙ୍କ ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ତିଳୋତ୍ତମାଙ୍କ ସ୍ୱାମୀ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଡାଇରେକ୍ଟର ଓ ରାଇଟର। ସେ ବହୁତ ସାରା ସିନେମା ଓ ସିରିଏଲକୁ ଡାଇରେକ୍ସନ୍ ଦେଇଥାନ୍ତି। ତ ସୁଟିଂ ସେଟ୍ରୁ ଭଲ ପାଇ ତିଳୋତ୍ତମା ଓ ତାଙ୍କ ସ୍ୱାମୀଙ୍କର ବାହାଘର ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଅଧା ବାଟରେ ନିଜ ସ୍ୱାମୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି ତିଳୋତ୍ତମା। ତ ତିଳୋତ୍ତମାଙ୍କ ମୃତ୍ୟୁ ପରେ ପରିବାର ଲୋକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖାସ୍ କରି ଅରୁନ୍ଧତୀ ଦେବିକାଙ୍କ ଆଖିରୁ ଏପର୍ଯ୍ୟନ୍ତ ବି ହେଲେ ଲୁହ ଶୁଖି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗନ୍ତି, ଅଭିନୟ ତାଙ୍କର କେମିତି ଲାଗେ, କମେଣ୍ଟ।